ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ, ଯୋଉଠିକି ଆପଣମାନେ କେବଳ ସତ ଆଉ ବଡ଼ ଲାଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲାଟେଷ୍ଟ ଅପଡେଟ୍ ହେଲା, ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି କି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଅଧିକ ଘନୀଭୂତ ହୋଇକି ତାହା ଏକ ଅବପାତ ବା ଡିପ୍ରେସନରେ ପରିଣତ ହୋଇସାରିଛି। ଆସନ୍ତା କିଛି ଘଣ୍ଟା ମଧ୍ୟରେ ତାହା ଗଭୀର ଅବପାତ ବା ଡିପ୍ ଡିପ୍ରେସନର ରୂପ ନେବା ପାଇଁ ମଧ୍ୟ ଯାଉଛି। ଆଉ ଆସନ୍ତାକାଲି ସୁଦ୍ଧା ଏହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ବାତ୍ୟାରେ ମଧ୍ୟ ପରିଣତ ହୋଇଯିବ, ଯାହାକି ଆମ ଓଡ଼ିଶାରେ କୌଣସି ଏକ ଜାଗାରେ ଲ୍ୟାଣ୍ଡଫଲ୍ କରିବ। ପ୍ରଥମେ ଦକ୍ଷିଣ ଓଡ଼ିଶା ଆଡ଼କୁ ଆସିବ, ସେଠି କେନ୍ଦ୍ରୀଭୂତ ହେଇଯିବ। ଆନ୍ଧ୍ର ଆଡ଼କୁ ଆଉ ଜମା ଯିବ ନାହିଁ, ଦକ୍ଷିଣ ଓଡ଼ିଶା ପାଖାପାଖି କେନ୍ଦ୍ରୀଭୂତ ହେଇଯିବ। ଆଉ ଆଇଏମ୍ଡି ବର୍ତ୍ତମାନ ଯାହା କିଛି ଆକଳନ କରିଛି କି ଏହା ଏକ ସିଭିୟର ସାଇକ୍ଲୋନ୍ ବା ଏକ ଭୀଷଣ ବାତ୍ୟାର ରୂପ ନେବା ପାଇଁ ମଧ୍ୟ ଯାଉଛି। କିନ୍ତୁ ଆସନ୍ତା କିଛି ଘଣ୍ଟା ମଧ୍ୟରେ କ୍ଲାରିଫାଇ ହେଇଯିବ କି ଆମ ଓଡ଼ିଶାରେ ତାହା କେତେ ପ୍ରବଳ ତାଣ୍ଡବ କରିବ, କେଉଁ କେଉଁ ଜିଲ୍ଲା ଦେଇକି ତାହା ଲ୍ୟାଣ୍ଡଫଲ୍ କରିବ। କାରଣ ଏ ବାତ୍ୟା ଜବାଦ ଦକ୍ଷିଣ ଓଡ଼ିଶା ପାଖାପାଖି କେନ୍ଦ୍ରୀଭୂତ ହେଇସାରିଲା ପରେ ତାହା ରିକଭ୍ କରିବ, ତା ମାନେ ତାହା ବୁଲିକି ଆଉ ତାହା ଆମ ଓଡ଼ିଶା ଉପକୂଳ ଦେଇକି ଘଷି ହେଇକି ଯିବ କିମ୍ବା ଓଡ଼ିଶା ଉପକୂଳରେ କୌଣସି ଏକ ଜାଗାରେ ଲ୍ୟାଣ୍ଡଫଲ୍ ମଧ୍ୟ କରିପାରେ। ତାମାନେ ଟାର୍ଗେଟ ଏରିଆରେ ସମ୍ପୂର୍ଣ୍ଣ ଗଜପତି ଜିଲ୍ଲା ପାଖରୁ ନେଇକି ବାଲେଶ୍ୱର ଜିଲ୍ଲା ପର୍ଯ୍ୟନ୍ତ ଅଛି। ତାମାନେ ସବୁଯାକ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବଡ଼ ତାଣ୍ଡବ ରଚିବାର ମଧ୍ୟ ସମ୍ଭାବନା ଅଛି। ତ ପୂର୍ବରୁ ମଧ୍ୟ ଆଇଏମ୍ଡି କହିସାରିଛି କି ପାଖାପାଖି 110ରୁ 120 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିପାରେ। ତା ସହିତ ଭୀଷଣ ବର୍ଷା ହେବ, ଯେଉଁଥିପାଇଁ କି ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି ପାଖାପାଖି 18ଟି ଜିଲ୍ଲାମାନଙ୍କୁ ବର୍ତ୍ତମାନ। ସେଥିମଧ୍ୟରୁ ଚାରିଟି ଜିଲ୍ଲାକୁ ବର୍ତ୍ତମାନ ରେଡ୍ ୱାର୍ଣ୍ଣିଂ, ଆଉ ସାତଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, ଆଉ ତା ସହିତ ବାକି ସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। Heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ପବନର ବେଗ ମଧ୍ୟ ଖୁବ୍ ଅଧିକ ରହିବ। ତ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ତାଣ୍ଡବ କରିବ, ଏ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଲାଟେଷ୍ଟ ଆଉ ଫାଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନେ ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିବେ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି କି କିଛି ଆନ୍ତର୍ଜାତୀୟ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ କି ଦକ୍ଷିଣ ଆଣ୍ଡାମାନ ସାଗରରୁ ଆସୁଥିବା ଲଘୁଚାପଟି ବର୍ତ୍ତମାନ ଡିପ୍ରେସନର ରୂପ ନେଇସାରିଛି। ଆଗକୁ ଆଉ କିଛି ସମୟ ମଧ୍ୟରେ ଆଇଏମ୍ଡି ତାହା କନଫର୍ମ ମଧ୍ୟ କରାଇଦେବ। ତ ଏ ଲଘୁଚାପଟି ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଖି ଗତି କରୁଛି, ତା ମାନେ ଆମ ଓଡ଼ିଶା ଉପକୂଳ ମୁହାଁ ହେବ, ସ୍ପେଶିଆଲି ଦକ୍ଷିଣ ଓଡ଼ିଶା ଉପକୂଳ ମୁହାଁ ହେବ। ଆଜି ରାତି ପାଖରୁ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ପବନ ମଧ୍ୟ ଆରମ୍ଭ ହେଇଯିବ। ଆସନ୍ତାକାଲି ପାଖରୁ ବର୍ଷା ପବନର ପରିମାଣ ବୃଦ୍ଧି ପାଇବ। 4 ତାରିଖ ପାଖରୁ ଭୀଷଣ ବର୍ଷା ହେବ, heavy to very heavy rainfall। ଆଉ ମ୍ୟାକ୍ସିମମ୍ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ heavy to very heavy rainfall ହେବ। ତ ଯାହାର ପ୍ରଭାବରେ ତଳିଆ ଏରିଆମାନଙ୍କରେ ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟା ପରିସ୍ଥିତି ମଧ୍ୟ ସମ୍ଭାବନା ଅଛି, ଯେଉଁଥିପାଇଁ କି ଏସ୍ଆର୍ସି ବା ସ୍ପେଶିଆଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍, ଅଗ୍ନିଶମ ବିଭାଗ, ବିଦ୍ୟୁତ ବିଭାଗ, ତା ସହିତ ସବୁଯାକ ଜରୁରୀକାଳୀନ ବିଭାଗକୁ ସତର୍କ ସଜାଗ ରଖାଯାଇଛି। ଆଉ ତା ଛଡ଼ା ଏ ବାତ୍ୟାଟି ଯେତେ ଓଡ଼ିଶା ଉପକୂଳକୁ ଆସିବ, ତାର କ୍ଲିୟର ଭିଜୁଆଲ ଜଣାପଡ଼ିବ କି ଏହା କେତେ ଭୟଙ୍କର ରୂପ ନେଉଛି। କାରଣ ଯେହେତୁ ଏହା ପୋଷ୍ଟ ମନସୁନ୍ ସାଇକ୍ଲୋନ୍, ତ ବଡ଼ ବାତ୍ୟାରେ ଏହା ପରିଣତ ହେଇପାରେ। ତା ସହିତ ଯେଉଁ ଜିଲ୍ଲାଗୁଡ଼ିକରେ ହାଇ ଆଲର୍ଟରେ ରଖାଯାଇଛି, ତ ସେସବୁ ଜିଲ୍ଲାଗୁଡ଼ିକ ହେଲା ଗଜପତି, ଗଞ୍ଜାମ, ଜଗତସିଂହପୁର, ପୁରୀ। ତ ଏଇ ଚାରୋଟି ଜିଲ୍ଲାକୁ ରେଡ୍ ଆଲର୍ଟରେ ରଖାଯାଇଛି। ତା ସହିତ ବାକି ଆପଣଙ୍କର ଯେତିକି ବି ଉପକୂଳବର୍ତ୍ତୀ ଜିଲ୍ଲା ଅଛି, ଗଜପତି ପାଖରୁ ନେଇକି ବାଲେଶ୍ୱର ଜିଲ୍ଲା ପର୍ଯ୍ୟନ୍ତ, ଯେମିତିକି ଆପଣଙ୍କର ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ତ ଏ ସବୁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଢାଳିବ। ପବନର ବେଗ ମଧ୍ୟ ଖୁବ୍ ଅଧିକ ରହିବ, ପାଖାପାଖି 110ରୁ 120 କିଲୋମିଟର ରହିବ। ତ ସେଥିପାଇଁ ଆପଣମାନେ ନିହାତି ସତର୍କ ସଜାଗ ରହିବେ। ବାତ୍ୟା ସମୟରେ କେବେ ବି ମାଟି ଘରେ ରହିବେ ନାହିଁ, ସୁରକ୍ଷିତ ସ୍ଥାନରେ ରହିବେ। ତ ଆଉ କିଛି ସମୟ ମଧ୍ୟରେ ଯେତେବେଳେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ତାଙ୍କର ଲାଟେଷ୍ଟ ଅପଡେଟ୍ ଦେବେ କି ଏ ବାତ୍ୟାଟି ଆଉ କେତେ ଭୟଙ୍କର ରୂପ ନେଉଛି, ପର୍ଟିକୁଲାରଲି କେଉଁ ଜାଗାରେ ଯାଇକି ସ୍ଥଳଭାଗ ଛୁଇଁବ ବା ଲ୍ୟାଣ୍ଡଫଲ୍ କରିବ, ତ ଯାହା ବି କିଛି ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ୍ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରାନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।